ମାରୁତି ସୁଜୁକୀ ନୁହେଁ, କମ୍ପାନୀର ନାଁ କେବଳ ମାରୁତି ଥିଲା। କେମିତି ମାରୁତିରୁ ମାରୁତି ସୁଜୁକୀ ଲିମିଟେଡ୍ ହେଲା? ଦର୍ଶକ ବନ୍ଧୁ, ଯଦି ଭାରତରେ ଫୋର୍ ହ୍ୱିଲର ବା କାର୍ କଥା ଉଠେ ଆଉ ଏଥିରେ ମାରୁତି ସୁଜୁକିର ନାଁ ନ ଆସେ, ଏମିତି ହେଇପାରିବ ନାହିଁ। କାହିଁକି ନା ଭାରତରେ ଯେକୌଣସି ଲୋକଙ୍କୁ ତାଙ୍କ ମନପସନ୍ଦର ଭରସାଯୋଗ୍ୟ କାର୍ କ'ଣ ବୋଲି ପଚାରିଲେ ପ୍ରାୟ ଅଧିକରୁ ଅଧିକ ଲୋକ ମାରୁତି ସୁଜୁକିର ନାଁ ନିଅନ୍ତି। ଏ ହେଉଛି ସେହି କାର୍ ଯାହା ସହରର ରାସ୍ତାରୁ ଆରମ୍ଭ କରି ଗାଁର ଗଳିସନ୍ଧି ରାସ୍ତାରେ ବି ଦେଖିବାକୁ ମିଳିଥାଏ। କିନ୍ତୁ ଏମିତି କ'ଣ ଖାସ୍ ରହିଛି ମାରୁତି ସୁଜୁକିର, ଯାହା ଲୋକଙ୍କର ସବୁଠାରୁ ଭରସାଯୋଗ୍ୟ କାର୍ ଅଟେ? ଆପଣ ଦେଖିଥିବେ ଥ୍ରୀ ଇଡିୟଟ୍ ଫିଲ୍ମରେ ରାଜର ମା କହୁଥିଲେ ପୁଅ ଘରଙ୍କୁ ଯୌତୁକ ବାବଦରେ ମାରୁତି 800 ଦରକାର। କିନ୍ତୁ ଆମେ ତ ଯୌତୁକ ପ୍ରଥାର ଖୁବ୍ ବିରୋଧୀ। କିନ୍ତୁ ଏହି କଥାରୁ ସେ ସମୟରେ ଏହି କାରର ଲୋକପ୍ରିୟତା କେତେ ଥିଲା ତାହା ଜାଣିପାରୁଥିବେ। ଏହି କମ୍ପାନୀ ପୂର୍ବରୁ ମାରୁତି ସୁଜୁକୀ ନୁହେଁ, ବରଂ କେବଳ ମାରୁତି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଥିଲା। ଏଥିପାଇଁ ଆସନ୍ତୁ ଜାଣିବା ମାରୁତିର ପୁରା କାହାଣୀ। ଆଜି ଦେଖିବାକୁ ଗଲେ ଭାରତରେ ଦୁଇଟି କାର୍ ଭିତରୁ ଗୋଟିଏ ମାରୁତି ସୁଜୁକିର ଅଟେ। ଆଉ ସମୟ ଥିଲା ମାରୁତି 800 ଲୋକମାନଙ୍କର ସ୍ୱପ୍ନର କାର୍ ଥିଲା। ମାରୁତିକୁ ସଫଳତା କରିବା ପଛରେ ତାଙ୍କର ଚିନ୍ତାଧାରା କାମରେ ଆସିଲା। ତାଙ୍କର ସ୍ୱପ୍ନ ଥିଲା କି ଭାରତରେ ଏମିତି କିଛି କାର୍ ତିଆରି କରାଗଲେ ଯାହା ମଧ୍ୟବିତ୍ତ ଶ୍ରେଣୀର ଲୋକ ମଧ୍ୟ କିଣିପାରିବେ। ତେବେ ମାରୁତିର ଆରମ୍ଭ କେମିତି ହେଲା, ଏ ବିଷୟରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଯେତେବେଳେ ଦୁନିଆରେ ଇଣ୍ଡଷ୍ଟ୍ରିଆଲ ତିଆରି ହେଲା, ସେତେବେଳେ ମଣିଷର ଜିନିଷପତ୍ର ନେବା ଆଣିବା ପାଇଁ ଗାଡ଼ି ବା ଯାନବାହନର ଆବଶ୍ୟକ ପଡ଼ିଲା। ଆଉ ଏଥିପାଇଁ ବିଦେଶରେ ବହୁମାତ୍ରାରେ ଗାଡ଼ି ତିଆରି କରାଗଲା। ଆଉ ସେଥିମଧ୍ୟରୁ ଫୋର୍ ହ୍ୱିଲର ଲୋକମାନଙ୍କର ବେଶୀ ପସନ୍ଦର ଗାଡ଼ି ଥିଲା। ଭାରତରେ ବିଦ୍ରୋହ ପାଇଁ ଟିକେ ସମୟ ଲାଗିଥିଲା, କାହିଁକି ନା ଭାରତ ନୂଆ ନୂଆ ସ୍ୱାଧୀନ ପାଇଥିଲା ଆଉ ଭାରତର ଆର୍ଥିକ ସ୍ଥିତି ସେତେ ଭଲ ନଥିଲା ଯେଉଁଥିରେ ଭାରତୀୟ ବିଦେଶୀ କମ୍ପାନୀର ମହଙ୍ଗା ଗାଡ଼ି କିଣିପାରିବ। ଆଉ ସେହି ସମୟର ସରକାର ମଧ୍ୟ ଚାହିଁଲେ କି ଭାରତରେ ନିଜର ଏମିତି କିଛି କାର୍ କମ୍ପାନୀ ତିଆରି କରାଗଲେ ଯାହା ଭାରତୀୟଙ୍କୁ ଶସ୍ତାରେ କାର୍ ଯୋଗାଇ ପାରିବ। ଏହାପରେ 16 ନଭେମ୍ବର 1970ରେ ମାରୁତି ଟେକ୍ ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ଆରମ୍ଭ ହେଲା। ଏହା ଏକ ଟେକ୍ ସପୋର୍ଟ କମ୍ପାନୀ ଥିଲା ଯାହା କାରର ଡିଜାଇନ ଉପରେ କାମ କରୁଥିଲା। ପରେ 9 ଜୁନ 1971ରେ କମ୍ପାନୀ ଆକ୍ଟ ଜରିଆରେ କମ୍ପାନୀର ନାଁ ବଦଳାଇ ମାରୁତି ଲିମିଟେଡ୍ କରିଦିଆଗଲା। ଆଉ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ପୁଅ ସଞ୍ଜୟ ଗାନ୍ଧୀଙ୍କୁ ସେହି କମ୍ପାନୀର ଏମଡି କରାଇଦେଲେ। ଇନ୍ଦିରା ଗାନ୍ଧୀ ଚାହୁଁଥିଲେ କି ଭାରତରେ ଯେଉଁ କାର୍ ତିଆରି ହେଉ ତାହା ଭାରତୀୟ କମ୍ପାନୀର ହେଉ, ଆଉ ଏମିତି କାର୍ ତିଆରି ହେଉ ଯାହା ସବୁ ଭାରତୀୟଙ୍କ ପାଇଁ କିଣିବା ସହଜ ହେବ ଏବଂ ଅନ୍ୟ କୌଣସି ବିଦେଶୀ କମ୍ପାନୀ ଅଂଶୀଦାର ନ ହେଉ। ଆଉ ଏଥିପାଇଁ ତାଙ୍କ ପୁଅକୁ କମ୍ପାନୀର ଏମଡି ବନେଇଦେଲେ। କିନ୍ତୁ ସଞ୍ଜୟ ଗାନ୍ଧୀଙ୍କୁ ଅଟୋମୋବାଇଲ କ୍ଷେତ୍ରରେ କୌଣସି ନଲେଜ ନଥିଲା। ତଥାପି ସେ କମ୍ପାନୀକୁ ଆଗକୁ ନେବାକୁ ବହୁ ପ୍ରୟାସ କରିଥିଲେ। ଏମିତି ସେ ଫରାରୀ ଓ ଫୋର୍ଡ ଭଳି କମ୍ପାନୀକୁ ମଧ୍ୟ ସାହାଯ୍ୟ ମାଗିଥିଲେ, କିନ୍ତୁ ସେମାନଙ୍କ ଠାରୁ ସେମିତି କିଛି ସାହାଯ୍ୟ ମିଳିନଥିଲା। ସେ ସମୟରେ ଭାରତରେ ଶଗଡ଼ ଗାଡ଼ି ଚାଲୁଥିଲା ଆଉ ବିଦେଶୀ କମ୍ପାନୀକୁ ଡର ଥିଲା କି ତାଙ୍କ ପଇସା କାଳେ ବୁଡ଼ି ଯାଇପାରେ। ଏଥିପାଇଁ କୌଣସି ବିଦେଶୀ କମ୍ପାନୀ ଅଂଶୀଦାର ହେବାକୁ ଚାହୁଁନଥିଲେ। ଧୀରେ ଧୀରେ ନିର୍ବାଚନର ସମୟ ଆସିଗଲା ଆଉ ସଞ୍ଜୟ ଗାନ୍ଧୀ ରାଜନୀତିରେ ବେଶୀ ସମୟ ଦେବାକୁ ଲାଗିଲେ। ଏକଥା ମାରୁତି ଲିମିଟେଡ୍ ମ୍ୟାନେଜମେଣ୍ଟ ଜାଣିଥିଲେ ମଧ୍ୟ ସଞ୍ଜୟ ଗାନ୍ଧୀଙ୍କୁ ଏମଡି ପଦରୁ ହଟାଇବାର କ୍ଷମତା କାହାର ନଥିଲା। ଆଉ ଏହାପରେ 1977ରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିଗଲା ଆଉ ମାରୁତି ଲିମିଟେଡ୍ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ମାରୁତି ଲିମିଟେଡ୍ ମ୍ୟାନେଜମେଣ୍ଟକୁ ଲାଗିଲା କି ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ, କିନ୍ତୁ ପ୍ରକୃତରେ ଏହା ହିଁ କମ୍ପାନୀର ଆରମ୍ଭ ଥିଲା। 24 ଫେବୃଆରୀ 1981ରେ ଭାରତ ସରକାର ଓ ଭେଙ୍କଟ ରମଣ କୃଷ୍ଣଙ୍କ ଦ୍ୱାରା ଏହି କମ୍ପାନୀକୁ ପୁଣି ଥରେ ଖୋଲାଗଲା ଆଉ ଏହି କମ୍ପାନୀର ନାଁ ରଖାଗଲା ମାରୁତି ଉଦ୍ୟୋଗ ଲିମିଟେଡ୍। ଏହାପରେ ମାରୁତି 2 ଅକ୍ଟୋବର 1982ରେ ଜାପାନୀ କମ୍ପାନୀ ସୁଜୁକୀ ସହ ଏକ ହସ୍ତାକ୍ଷର କଲା। ଏହି ଏଗ୍ରିମେଣ୍ଟ ଅନୁଯାୟୀ ଜାପାନରୁ କମ୍ ସେ କମ୍ 40,000 ଗାଡ଼ିରୁ ଅଧିକ ଭାରତକୁ ଇମ୍ପୋର୍ଟ କରାଯାଉଥିଲା। ଆଉ ଏହାପରେ ମାରୁତି ଆଗକୁ ବଢ଼ିବାର ପ୍ରୟାସ ଜାରି କଲା। ଆରମ୍ଭ ସମୟରେ ଜାପାନରୁ ଗାଡ଼ି ମଗାଯାଉଥିଲା, କିନ୍ତୁ 19 ଡିସେମ୍ବର 1983ରେ ହରିୟାଣାର ଗୁଡ଼ଗାଁରେ ମାରୁତିର ପ୍ରଥମ ଫ୍ୟାକ୍ଟ୍ରି ଖୋଲାଯାଇଥିଲା। ଆଉ ଏହି କମ୍ପାନୀରେ ପ୍ରଥମେ ତିଆରି କରାଯାଇଥିବା ଗାଡ଼ି ଥିଲା ମାରୁତି 800। ଆଉ ଏହି ଗାଡ଼ିର ପ୍ରଥମ କଷ୍ଟମର ଥିଲେ ହରପାଲ ସିଂ, ଯାହାଙ୍କୁ ଇନ୍ଦିରା ଗାନ୍ଧୀ ନିଜେ କାରର ଚାବି ଦେଇଥିଲେ। ଆଉ ଏବେ କହିବାକୁ ଗଲେ 1983 ଠାରୁ ଏହି କାର 27 ଲକ୍ଷରୁ ଅଧିକ ବିକ୍ରି ହେଲାଣି। ଆଉ ଏହା ପରେ ପରେ ମାରୁତି ଗୋଟିଏ ଗୋଟିଏ କରି ବହୁତ ଭଲ ଗାଡ଼ି ଲଞ୍ଚ କରିବାରେ ଲାଗିଲା। 1984ରେ ମାରୁତି 800 ପରେ ମାରୁତି ତାର ଦ୍ୱିତୀୟ ମଡେଲ ମାରୁତି ଓମ୍ନି ଲଞ୍ଚ କଲା। ଏହା ସେହି ଗାଡ଼ି ଯାହା ଫିଲ୍ମରେ କିଡନାପ ସିନ୍ ପାଇଁ ବହୁତ ଚଲାଯାଉଥିଲା। ଏହା ପରେ ପରେ 1985ରେ ଜିପ୍ ଲଞ୍ଚ କରାଗଲା, ଯାହା ଭାରତୀୟଙ୍କୁ ବହୁ ପସନ୍ଦ ଆସିଲା। ପୁଣି 1985ରେ କମ୍ପାନୀ ମାରୁତି 800କୁ ରିଡିଜାଇନ୍ କରି ପୁଣି ବିକ୍ରି କରିବା ଆରମ୍ଭ କଲା, ଯାହା 1 ଲକ୍ଷରୁ ଅଧିକ ବିକ୍ରି ହେଲା। ଆଉ ଏହା ପରେ ପରେ ମାରୁତି ଭାରତୀୟ ବଜାରରେ ରାଜ କରି ଚାଲିଲା। ମାରୁତିର ସଫଳତାକୁ ଦେଖି ସୁଜୁକୀ 1987ରେ କମ୍ପାନୀରେ ତାର ସେୟାର 26%ରୁ ବଢ଼ାଇ 40% କରିଦେଲା। ଆଉ ଏହା ପରେ ପରେ ମାରୁତି ପାଖକୁ ଏତେ ପଇସା ଆସିଗଲା କି ମାରୁତି ବିଦେଶରେ ବି ତାର ଗାଡ଼ି ଲଞ୍ଚ କରିପାରିଲା, ଯାହାପରେ ପୁଣି କମ୍ପାନୀରେ ସୁଜୁକୀ 40%ରୁ ଆଉ 10% ସେୟାର ବଢ଼ାଇ 50% କରିଦେଲା। ଆଉ କମ୍ପାନୀର ନାଁ ମାରୁତି ସୁଜୁକୀ ହୋଇଗଲା, କାହିଁକି ନା ଏବେ ଦୁହେଁ 50-50 ପରସେଣ୍ଟେଜର ପାର୍ଟନର ଅଟନ୍ତି। 1991ରେ ମାରୁତି ସୁଜୁକୀ ଗୋଟିଏ ପରେ ଗୋଟିଏ ନୂଆ ନୂଆ ମଡେଲ ଲଞ୍ଚ କରି ଚାଲିଲା। ଆଉ 1999 ମସିହାର ଗାଡ଼ି ୱାଗନର ଆଜି ସବୁଠୁ ବେଶୀ ଗାଡ଼ି ବିକ୍ରି ହୋଇଥିବା ଗାଡ଼ିରୁ ଗୋଟିଏ। ଆଉ ଏହା ପରେ ପରେ ମାରୁତି ସୁଜୁକୀ ପ୍ରଥମ ଏମିତି କମ୍ପାନୀ ଥିଲା ଯେ କଷ୍ଟମରଙ୍କ ସୁବିଧା ପାଇଁ 2000 ମସିହାରେ କଲ୍ ସେଣ୍ଟର ଖୋଲି ଲୋକଙ୍କ ହୃଦୟରେ ଆଉ ଟିକେ ଜାଗା ବନାଇ ପାରିଲା। ଆଉ ଏହା ପରେ ପରେ 2004ରେ ମାରୁତି ଅଲ୍ଟୋ ଲଞ୍ଚ କରିଥିଲା। ଏହା ମଧ୍ୟ ଭାରତୀୟଙ୍କୁ ବହୁ ପସନ୍ଦ ଆସିଥିଲା। ପରେ 2005ରେ କମ୍ପାନୀ ମାରୁତି ସୁଇଫ୍ଟ ଲଞ୍ଚ କଲା, ଯାହା ମାରୁତି ସେଲ୍ କରିଥିବା ସବୁ ଗାଡ଼ିର ରେକର୍ଡ ଭାଙ୍ଗିଦେଲା। ମାରୁତି ସୁଜୁକୀ 2008ରେ ସୁଇଫ୍ଟ ଡିଜାୟାର, 2010ରେ କେ ଅଲ୍ଟୋ କେ ଆଉ ମାରୁତି ଇକୋ ପରି କମ୍ ସେ କମ୍ 1 କରୋଡ଼ରୁ ଅଧିକ ଗାଡ଼ି ବିକ୍ରି କରିଛି। କିନ୍ତୁ 2010 ମାରୁତି ସୁଜୁକୀ ପାଇଁ ଖରାପ ସମୟ ଥିଲା। 18 ଜୁଲାଇ 2010କୁ କମ୍ପାନୀର ମ୍ୟାନେଜମେଣ୍ଟ ଓ ଏମ୍ପ୍ଲୟିଙ୍କ ମଧ୍ୟରେ ଟିକେ ଝଗଡ଼ା ହୋଇଯାଇଥିଲା, ଯେଉଁଥିପାଇଁ କମ୍ପାନୀରେ ନିଆଁ ଲାଗିଯାଇଥିଲା ଆଉ ମାରୁତିକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। 20 ଜୁଲାଇକୁ କମ୍ପାନୀ ବନ୍ଦ କରିଦିଆଗଲା। ଆଉ ଯେ ପର୍ଯ୍ୟନ୍ତ କମ୍ପାନୀ ବନ୍ଦ ରହିଲା, କମ୍ପାନୀକୁ 75 କରୋଡ଼ର କ୍ଷତି ସହିବାକୁ ପଡ଼ିଲା। କିନ୍ତୁ 21 ଅଗଷ୍ଟ 2012ରେ ପୁଣି କମ୍ପାନୀକୁ ଖୋଲା ଯାଇଥିଲା। ଦର୍ଶକ ବନ୍ଧୁ, ଏ ତ ଥିଲା ମାରୁତି ସୁଜୁକିର ପୁରା କାହାଣୀ। ତେବେ ଆପଣଙ୍କ ପସନ୍ଦର ମାରୁତି କାର କ'ଣ ଅଟେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।